ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ବନେଇବା ଟ୍ରି କଲର୍ ଇଡଲି ଆଉ ଦୋସା। ତ ଏବେ ମୁଁ ସେଥିପାଇଁ ନେଇଯାଇଛି, ଦେଖନ୍ତୁ, ଗୋଟେ ଗିନା ବିରି। ତ ଆମେ ଯେହେତୁ ଇଡଲି ବନେଇବା, ତ ଆମେ ସେଥିପାଇଁ ଗୋଟେ ଗିନା ବିରି ଆଉ ମୁଁ 2 କପ୍ ନେଇଯାଇଛି। ସେଇ ଗିନାରେ ଚାଉଳ ନେଇଯାଇଛି ମୁଁ 2 କପ୍। ତାକୁ ଭଲ ଭାବରେ ଧୋଇଦେବା। ଦୁଇଥର ତାକୁ ଭଲ ଭାବରେ ଧୋଇକି ତାପରେ ଆକୁ କ'ଣ କରିବା, ଆମେ ପୁରା ଭିଜେଇକି ରଖିଦେବା। 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ଆକୁ ଆମେ ରଖିଦେବା। କାରଣ ଆକୁ ଆମେ ଓଭରନାଇଟ୍ ଆପଣମାନେ ବତୁରେଇ ପାରିବେ। ଯଦି ଆପଣଙ୍କର ମର୍ଣ୍ଣିଂରେ ଆପଣ ବତୁରୁଛନ୍ତି, ନିହାତି ଭାବରେ 4-5 ଘଣ୍ଟା ଆପଣ ଆକୁ ବତୁରେଇବେ, ଯେଉଁଟାକି ବହୁତ ମାନେ ଏଇଟା ଫୁଲିବ ଆଉ ବହୁତ ଭଲ ଭାବରେ ବାଟି ମଧ୍ୟ ହେବ। ତ ସେଥିପାଇଁ ଆମେ ତାକୁ କ'ଣ କରିବା, 4ରୁ 5 ଘଣ୍ଟା ବତୁରେଇକି ରଖିଦେବା। ଦେଖନ୍ତୁ, ମୁଁ ଏବେ ଓଭରନାଇଟ୍ ବତୁରେଇଥିଲି। ଦେଖନ୍ତୁ, ପୁରା ଭଲ ଭାବରେ ପୁରା ହେଇଯାଇଛି। ତ ଆମେ ଆକୁ ଏବେ ଗ୍ରାଇଣ୍ଡିଙ୍ଗ କରିବା। ତ ଆକୁ ବେଶୀ ଆପଣ ଇଟଲି ବନେଇଲେ ଆପଣ ଯେତିକି ନର୍ମାଲ ଥିକନେସ୍ କରିବେ, ବେଶୀ ପାଣିଆ କରିବେନି, କାରଣ ସେଟା ଫୁଲିଲେ ଇଟଲି ପାଇଁ ବଢ଼ିଆ ହେବ। ପାଣିଆ ହେଇଗଲେ ତ ଆମର ଏଟା ଦୋସା ପାଇଁ। ତ ଏବେ ଦେଖନ୍ତୁ, ଏଇଭଳି ଭାବରେ ବ୍ୟାଟର ଆମେ ପ୍ରସ୍ତୁତ କରିବା। ବେଶୀ ବହଳିଆ ନୁହଁ କି ବେଶୀ ପାଣିଆ ନୁହଁ, ଥିକ୍ ଗୋଟେ ଲେୟାର ବନିବ ଯେମିତି ଆମର। ଦେଖନ୍ତୁ, ଏଇଭଳି ଭାବରେ ଆପଣ ତାକୁ ବାଟିଦେବେ। ମୁଁ ପୁରା ଏମିତି ବାଟି ଦେଇଛି, ପୁରା ବହଳିଆ କରିକି ବାଟି ଦେଇଛି। ତ ଏବେ ଆମେ ଏଥିରେ 2 ସ୍ପୁନ୍ ଲୁଣ ପକାଇବା। ତ ଲୁଣ ପକାଇକି ଆକୁ ଭଲ ଭାବରେ ଆମେ ମିକ୍ସ କରିବା। ତ ଏଇଟାକୁ ଆମେ ଭଲ ଭାବରେ ମିକ୍ସ କରିସାରିଲେ ଆମେ ଏଇ ବ୍ୟାଟରଟାକୁ ନିହାତି ଭାବରେ ଆପଣ 5-6 ଘଣ୍ଟା, ଯେତେ ଅଧିକା ସମୟ ରଖିପାରିବେ, ତାପରେ ବନେଇବେ, ସେଇଟା ପୁରା ଫୁଲି ଯାଇଥିବ। ତ ଏଠି ଦେଖନ୍ତୁ, ଆପଣ ସୋଢ଼ା ବି ୟୁଜ୍ କରିବେନି। ଆକୁ ଏମିତି ପୁରା ଲୁଣ ପକାଇକି ଖାଲି ବ୍ୟାଟରଟାକୁ ଭଲସେ ମିକ୍ସ କରିକି ଆମେ ୟାକୁ ମିନିମମ୍ ଯେତେ ପର୍ଯ୍ୟନ୍ତ 5-6 ଘଣ୍ଟା ହେଲା, ନହେଲେ ଅଧିକା ସମୟ ହେଇପାରିବ, ଆପଣମାନେ ଘୋଡ଼େଇକି ପୁରା ରଖିଦେବେ। ଏଇଟା ପୁରା ଭଲ ଭାବେ ଦେଖନ୍ତୁ, ଏବେ 5-6 ଘଣ୍ଟା ପରେ ମୁଁ ଆପଣଙ୍କୁ ଦେଖାଉଛି କେଉଁ ଭଳିଆ ଭାବରେ ବଟରଟା ପୁରା ଫୁଲି ଯାଇଛି। ପୁରା ଗୋଳଣିଟା ଏବେ ପରଫେକ୍ଟ ହେଇଯାଇଛି ବନେଇବା ପାଇଁ। ଆମେ ଯେହେତୁ ଟ୍ରି କଲର୍ ଦୋସା ବନେଇବା, ନିହାତି ଭାବରେ ଆମର ଦୋସା ପାଇଁ କଲର୍ ଦରକାର। ଆମେ ଯେହେତୁ ଆଡ଼୍ କରୁନେ ଫୁଡ଼୍ କଲର୍, ସେଥିପାଇଁ ଆମେ ଗ୍ରୀନ୍ କଲର୍ ବନେଇବା ପାଇଁ ମୁଁ କିଛି ନେଇଯାଇଛି ଏଠି ଧନିଆ ପତ୍ର, ସେଥିରେ 2ଟା ଲଙ୍କା ଆଉ ଲୁଣ ଆଉ କିଛି ଲେମ୍ବୁ ଚିପୁଡ଼ିବା। ଆଇସ୍ ପକେଇକି ଆପଣ ତାକୁ ଗ୍ରାଇଣ୍ଡିଙ୍ଗ କରିବେ, ଯେଉଁଟାକି କଲର୍ ଚେଞ୍ଜ ହେବନି। ତ ଦେଖନ୍ତୁ, ମୁଁ ପକେଇଲି ଏଠି ଅଦା, ଲଙ୍କା ଆଉ ଏବେ ଆମେ ପକେଇଦେବା ଟିକେ ଲୁଣ। ତାପରେ ଆମେ ଏଥିରେ ଆଡ଼୍ କରିବା ଲେମ୍ବୁ ଆଉ ଆଇସ୍ ଆଡ଼୍ କରିବା ଲେମ୍ବୁ। ତେବେ ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା, ଯେଉଁଟାକି ଆମର ଗ୍ରୀନ୍ କଲର୍ ହେଇଯିବ। ଦେଖନ୍ତୁ, ଏବେ ଆମର ଅରେଞ୍ଜ କଲର୍ ପାଇଁ ନିହାତି ଆପଣଙ୍କ ଘରେ ଆଭେଲେବୁଲ୍ ଥାଏ କ୍ୟାରଟ୍, ଗାଜର ଯେଉଁଟା, ତ ସେଇଟାକୁ ଆପଣ ଦେଖନ୍ତୁ ଚୋପା ଛଡ଼େଇକି କ୍ଲିନ୍ କରିଦେବେ। କ୍ଲିନ୍ କରିକି ତାକୁ ଆମେ ଏଭଳି ଭାବରେ ପିସ୍ ପିସ୍ କଟ୍ କରିକି ତାକୁ ଆମେ ଗ୍ରାଇଣ୍ଡରରେ ମିକ୍ସ କରିକି ଛଣାରେ ଛାଣିଦେବେ ସେ ୱାଟରଟା। ନହେଲେ ପୁରା ଯଦି ଆପଣ ଭଲ ଭାବରେ ମିକ୍ସ କରିଥିବେ, ତ ସେଇଟାକୁ ଆମେ ମିକ୍ସ କରିବା। ଦେଖନ୍ତୁ, ମୁଁ ପୁରା ଛାଣି ଦେଇଛି। ତ ଏବେ ଆମେ ତିନିଟା ବାଉଲ୍ ନେବା, ଯେଉଁଟାକି ଆମର ବ୍ୟାଟର ଥିଲା। ଆମେ ଫାଷ୍ଟ ଗୋଟେ ଗିନାରେ ବ୍ୟାଟର ଗୋଟେ ପକାଇବା। ତାପରେ ଆମେ ଏଥିରେ ଆଡ଼୍ କରିବା ଆମର ବାଟିକି ରଖିଥିଲେ ଗ୍ରୀନ୍ କଲର୍ ପାଇଁ ଧନିଆ ପତ୍ର। ତ ସେଇଟାକୁ ଆମେ ଆଡ଼୍ କରିକି ତାକୁ ଭଲ ଭାବରେ ମିକ୍ସ କରିବା। ସେଇଟା ପୁରା ଗ୍ରୀନ୍ କଲର୍ ଟେକ୍ସଚର୍ ଆସିଯିବ। ଦେଖନ୍ତୁ, ଏବେ ମୁଁ ଭଲ ଭାବରେ ତାକୁ ମିକ୍ସ କରିଦେଲି। ଏବେ ଦେଖନ୍ତୁ, ଆମର ବ୍ୟାଟର ହେଇଗଲା ଗ୍ରୀନ୍ କଲର୍। ଏବେ ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେଲି, ଆମର ଗ୍ରୀନ୍ କଲର୍ ପୁରା ଆସିଗଲା। ତ ଏବେ ଆମେ ଆଉ ଗୋଟେ ବାଉଲରେ ନେଇଯିବା ଗୋଳଣି, ଯେଉଁ ବାଟିଥିଲା ଆମେ ବ୍ୟାଟରଟାକୁ। ଏବେ ଆମେ ପ୍ରସ୍ତୁତ କରିବା ଅରେଞ୍ଜ କଲର୍। ମୁଁ ଯେଉଁ କ୍ୟାରେଟ୍ ବାଟିକି ଛାଣିକି ରଖିଥିଲି, ସେଇ କ୍ୟାରେଟ୍ର ଅରେଞ୍ଜ କଲର୍, ଏଇଟାକୁ ଏବେ ଆମେ ମିକ୍ସ କରିଦେବା। ଏଇଟା ପୁରା ଆସିଯିବ ଆମର ଅରେଞ୍ଜ କଲର୍ ଟେକ୍ସଚର୍। ଆମେ ଆଦୌ ଆବଶ୍ୟକତା ନାହିଁ ଆପଣ ଟ୍ରି କଲର୍ ଇଡଲି ଆଉ ଦୋସା ବନେଇବା ପାଇଁ କଲର୍ ଆଡ଼୍ କରିବା ଦରକାର। ଫୁଡ଼୍ କଲର୍ ଆଭଏଡ଼ କରନ୍ତୁ, ଜମା ୟୁଜ୍ କରନ୍ତୁନି। ଆମ ଘରେ ଆମ ପାଖରେ ହିଁ ଅଛି କଲର୍ର, ମାନେ ଆମ ଘର ରୋଷେଇ ଘରେ ଭେଜିଟେବୁଲ୍ସର ଆଭେଲେବୁଲ୍ ବହୁତ ଥାଏ। ତ ସେଇଟାକୁ ଆମେ ଟ୍ରାଏ କରିବା ଯେତେ ତାର କଲର୍। ଦେଖନ୍ତୁ, ସେଇଟା ପୁରା ଅରେଞ୍ଜ କଲର୍ ହେଇଗଲା। ତ ଆମେ ଏବେ ଆଉ ଗୋଟେ ନେଇଯିବା ଆମେ ବ୍ୟାଟର, ହ୍ୱାଇଟ୍ ବ୍ୟାଟର ଯେଉଁଟାକି ଆମର ଥାଏ। ଦେଖନ୍ତୁ, ଟ୍ରି କଲର୍ ହେଇଗଲା, ଅରେଞ୍ଜ ଆଉ ଗ୍ରୀନ୍ କଲର୍ ଆମର ହେଇଗଲା ଆଉ ହ୍ୱାଇଟ୍ କଲର୍ ହେଇଗଲା। ଚାଲନ୍ତୁ, ଏବେ ଆମେ ପ୍ରସ୍ତୁତ କରିବା ଇଡଲି। ତ ଆମେ ଏବେ ଦେଖନ୍ତୁ, ମୁଁ ଏଠି ପ୍ରେସର କୁକର୍ରେ ପାଣି ଗରମ କରିଦେଇଛି, ଯେଉଁଟାକି ଆମେ ଇଡଲି ପ୍ରସ୍ତୁତ କରିବା। ତ ଇଡଲି ଛାଞ୍ଚରେ ଆପଣ ଫାଷ୍ଟ ଅଏଲ୍ ସ୍ପ୍ରେଡ଼ କରିଦେବେ। ଅଏଲ୍ ଲଗାଇଦେଲେ ଆମର ଇଡଲିଟା ବହୁତ ଆସାନରେ ଉଠିଯାଏ। ତ ମୁଁ ଏବେ ସବୁ ଛାଞ୍ଚରେ, ଆମର ଇଟିଲି ଛାଞ୍ଚରେ ଲଗେଇଦେଲି ଅଏଲ୍।
ଏବେ ଆମେ ଫାଷ୍ଟ ଷ୍ଟାର୍ଟ କରିବା। ଦେଖନ୍ତୁ, ଗୋଟେ ସ୍ପୁନରେ ଆପଣ ସାଇଡ଼୍ରୁ ଏଇଭଳି ଭାବରେ ଫାଷ୍ଟ ଅରେଞ୍ଜ ବ୍ୟାଟରଟାକୁ ଦେବେ। ତାପରେ ନେକ୍ସଟରେ ଆମେ ଦେବା ହ୍ୱାଇଟ୍ ବ୍ୟାଟର। ଗୋଟେ ପଟ ସାଇଡ଼୍ରେ ଆପଣ ଇଏ ଅରେଞ୍ଜ ଦେବେ, ତାପରେ ଦେବା ଆମେ ହ୍ୱାଇଟ୍ ବ୍ୟାଟର। ତ ଏବେ ଦେଖନ୍ତୁ, ଆପଣ ଅଳ୍ପ ଅଳ୍ପ କରିକି ଦେବେ। ଦେଖନ୍ତୁ, ମଝିରେ ଏମିତି ହ୍ୱାଇଟ୍ ବ୍ୟାଟର ଦେଇଦେବେ। ତାପରେ ଆମେ ଦେବା ଗ୍ରୀନ୍ କଲର୍ ବ୍ୟାଟର, ଯେଉଁଟାକି ଆମର tri colour orange, white and green ହେଇକି ପୁରା ସେ ଆସିବ। ଦେଖନ୍ତୁ, ଏମିତି ଆପଣ ଦେଇଦେବେ। ତ ଆପଣଙ୍କର ଯଦି ଇଟିଲି ଛାଞ୍ଚ ଆହୁରି ଗାଢ଼ୁଆ ଥାଏ କି ବଡ଼ ଥାଏ, ତ ଆପଣ ଅଧିକା ବ୍ୟାଟର ଦେଇପାରିବେ। ଏଇଭଳି ଭାବରେ ବ୍ୟାଟର ସବୁ ଦେଇଦେବେ। ତ ଏବେ ଆମେ ଆକୁ ବଏଲ୍ କରିବା। ନିହାତି ଭାବରେ ଆକୁ ସ୍ଲୋ ଫ୍ଲେମ୍ରେ ଆମେ 5 ମିନିଟ୍ସ ଯାଏଁ ଘୋଡ଼େଇକି ରଖିଦେବା, ତାପରେ ହେଇଯିବ। ଏବେ ଆମେ ଆକୁ ଘୋଡ଼େଇ ଦେବା। ଦେଖନ୍ତୁ, ଏବେ ପୁରା ହେଇଯାଇଛି ଆମର ଇଟଲି ଛାଞ୍ଚରେ। ଆମେ ଏବେ ଆକୁ କାଢ଼ିଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଟ୍ରି କଲର୍ ଇଟଲି, ଯେଉଁଟାକି ଇଣ୍ଡିଆନ୍ ଫ୍ଲାଗ କଲର୍। ତ ଆପଣମାନେ ନିହାତି ଭାବରେ ଏଇଟା ଘରେ ବନାନ୍ତୁ, ତ ପିଲାମାନଙ୍କୁ ଟିଫିନରେ ଦିଅନ୍ତୁ। ବହୁତ ହିଁ ବଢ଼ିଆ, ବହୁତ ହିଁ ଟେଷ୍ଟ, ଘରେ ଆମେ ବନେଇବା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ। ଆଉ ନୂଆ ନୂଆ ରେସିପି ଦେଖିବା ପାଇଁ, ଜାଣିବା ପାଇଁ ନିହାତି ଭାବରେ ମୋତେ କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।